ଆମେ ଅଛୁ ଏବେ ବଳଙ୍ଗା ଥାନାରେ ଅଛୁ, କାହିଁକିନା ଦେଖନ୍ତୁ ଇଏ କୌଣସି ମାଓବାଦୀ ଅଞ୍ଚଳ ନୁହେଁ କି ଉପାନ୍ତ ଅଞ୍ଚଳ ନୁହେଁ, ଇଏ ସିଧା ବଳଙ୍ଗା ଥାନାର ଦୃଶ୍ୟ ଆମେ ଦେଖାଉଛେ ଯେ ଗତକାଲି ରାତ୍ର ସମୟରେ ଏଭଳି ଭାବରେ ବିସ୍ଫୋରଣ ହୋଇଛି, ଯାହାଫଳରେ କି ଥାନା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଥାନାର ଛାତ ନଷ୍ଟ ହୋଇଯାଇଛି, ଉପରେ ଦେଖନ୍ତୁ ଟାୱାର ମଧ୍ୟ ପଡ଼ିଯାଇଛି। ଏବଂ ଏ ନେଇକି କାହିଁକିନା ବର୍ତ୍ତମାନ ଯଦି ସମୟକୁ ଆମେ ଚିନ୍ତା କରିବା ତାହେଲେ ଦେଖନ୍ତୁ ଡେଲାଙ୍ଗ ପିପିଲି ନିର୍ବାଚନ ରହିଛି ଏବଂ ଗତକାଲି ମଧ୍ୟ ତାର ଶେଷ ଥିଲା, ଯେଉଁ ପ୍ରଚାରର ଶେଷ ଥିଲା, ତାରି ଭିତରେ ପୁରା ରାତ୍ର ଗୋଟାଏ ସମୟରେ ଏଭଳି ଘଟଣା ଘଟି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳ କଥା କହିପାରିବା ପୁରୀ ଜିଲ୍ଲାରେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା କାହିଁକି ଏଭଳି ହେଲା ଏବଂ କିଏ କଲା। କିନ୍ତୁ ଏ ନେଇକି ମଧ୍ୟ ପୁରୀ ଏସ୍ପି ମଧ୍ୟ ଆସିକି ଘଟଣାକୁ ଅନୁଧ୍ୟାନ କରିଛନ୍ତି ଏବଂ ଯାହା କୁହାଯାଉଛି ଯେଉଁ ମାଲଖାନା ଥିଲା ତାରି ଭିତରେ କିଛି ବିସ୍ଫୋରକ ଦ୍ରବ୍ୟ ଥିଲା ଏବଂ କୁହାଯାଉଛି କିଛି ବାଣ ଥିଲା ବୋଲି କୁହାଯାଉଛି, ଯାହାଫଳରେ କି ସେ ବିସ୍ଫୋରଣ ଘଟିକି ଏଭଳି ଭାବରେ ସୃଷ୍ଟି ହେଇଛି ଏବଂ ଏଭଳି ଭାବରେ ଶବ୍ଦ ହୋଇଛି, ଯାହାଫଳରେ କି ପୁରା ସମ୍ପୂର୍ଣ୍ଣ ବଳଙ୍ଗା ଅଞ୍ଚଳର ସ୍ଥାନୀୟ ଯେଉଁ ବାସିନ୍ଦାମାନେ ଅଛନ୍ତି ସେମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ, କାହିଁକିନା ଏତେ ଜୋର ଶବ୍ଦ ହୋଇଥିଲା ଯାହାଫଳରେ ସେମାନେ ଭୟଭୀତ ହୋଇଯାଇଥିଲେ। ଏବଂ ଏଇ ଦୃଶ୍ୟ ଦେଖନ୍ତୁ, ଏଇ ଦୃଶ୍ୟ ବୟାନ କରୁଛି ଯେ କେତେ ସାଂଘାତିକ ଥିଲା ଗତକାଲିର ବିସ୍ଫୋରଣ ଥିଲା, କାହିଁକିନା ସମ୍ପୂର୍ଣ୍ଣ ଛାତଟି ଭୁଶୁଡ଼ି ପଡ଼ିଛି ଏବଂ କାନ୍ଥଟି ଭୁଶୁଡ଼ି ପଡ଼ିଛି ଏବଂ ସିଧାସଳଖ କହିବା ବଳଙ୍ଗା ଥାନା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଗତକାଲିର ବିସ୍ଫୋରଣ ଫଳରେ। ଦେଖନ୍ତୁ ଯେହେତୁ ମଧ୍ୟରାତ୍ର ସମୟରେ ଏଭଳି ବିସ୍ଫୋରଣ ଘଟିଛି, ଯାହାକୁ ନେଇକି ସ୍ୱାଭାବିକ ଭାବେ ସମସ୍ତେ ଭୟଭୀତ ହେବା ସ୍ୱାଭାବିକ ରହିଥିଲା, କାହିଁକିନା ଦେଖନ୍ତୁ ଗତକାଲି ରାତ୍ର ଗୋଟାଏ ସମୟରେ ଏଭଳି ଭାବରେ ବିସ୍ଫୋରଣ ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଥାନାଟି ଭୁଶୁଡ଼ି ପଡ଼ିଛି ଏବଂ ତାର ସମସ୍ତ ଆସବାବପତ୍ର କମ୍ପ୍ୟୁଟର ଠାରୁ ଆରମ୍ଭ କରିକି କାଗଜପତ୍ର ଏବଂ ଟେବୁଲ ଚେୟାର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଥାନାର, ଯାହାକୁ ନେଇକି ମଧ୍ୟ ଗତକାଲି ରାତ୍ର ସମୟରେ ଯେଉଁ ଏସ୍ପି ଆସିକି ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ ପିପିଲି ଏସ୍ଡିପିଓ ମଧ୍ୟ ଅନୁଧ୍ୟାନ କରିଛନ୍ତି ଘଟଣାକୁ। ଏବଂ କୁହାଯାଇପାରୁଛି କି ଯେହେତୁ କାହିଁକି ଘଟଣା ହେଲା, ଫୋରେନ୍ସିକ୍ ଟିମ୍ ଆସିବା ପରେ ହିଁ ଗୋଟେ ସ୍ପଷ୍ଟ ହୋଇପାରିବ କ'ଣ ବିସ୍ଫୋରକ ଦ୍ରବ୍ୟ ଥିଲା ଏବଂ କାହିଁକି ରଖାଯାଇଥିଲା ଥାନା ପରିସରରେ ଏବଂ କାହିଁକି ଏଭଳି ଘଟଣା ଘଟିଲା। ନିହାତି ଭାବେ ତଦନ୍ତ ସାପେକ୍ଷ ରହିଛି ଏବଂ ପରବର୍ତ୍ତୀ ସମୟରେ ସେ ସ୍ପଷ୍ଟ ହେବ ଆମେ କହିପାରିବା। କାହିଁକିନା ଦେଖନ୍ତୁ ଇଏ ଯଦି ଆମେ ଚିନ୍ତା କରିବା ପୂର୍ବରୁ ପୁରୀ ଜିଲ୍ଲାରେ ଇଏ ପ୍ରଥମ ଘଟଣା ଘଟିଛି ଯାହାକି ଥାନା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବା ବିସ୍ଫୋରକ ଦ୍ରବ୍ୟ ଯେଉଁ ବିସ୍ଫୋରଣ ହୋଇକି, ଏବଂ ଆଉ କିଛି ସମୟ ପରେ ଫୋରେନ୍ସିକ୍ ଟିମ୍ ଆସିବେ, ଫୋରେନ୍ସିକ୍ ଟିମ୍ ଆସିବା ପରେ ହିଁ ଯାଞ୍ଚ କରାଯିବ।